ନ୍ୟୁଜିଲାଣ୍ଡ ନିକଟରୁ ଲଜ୍ଜାଜନକ ପରାଜୟ ପରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରୁ ବାଦ୍ ପଡ଼ିବେ ରୋହିତ ଶର୍ମା। ହଁ ଦର୍ଶକ ବନ୍ଧୁ, ଏହାର ସଂକେତ ନିଜେ ଦେଇଛନ୍ତି ରୋହିତ। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନ୍ୟୁଜିଲାଣ୍ଡ ଠାରୁ 0-3ରେ ଟେଷ୍ଟ ସିରିଜ୍ ହାରିଥିବା ଟିମ୍ ଇଣ୍ଡିଆର WTC final ଖେଳିବା ସ୍ୱପ୍ନ ସୂତା ଖିଅରେ ଝୁଲୁଛି। ଏବେ ଭାରତକୁ ଫାଇନାଲ ଖେଳିବାକୁ ହେଲେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜକୁ ଅତି କମ୍ରେ 4-0ରେ ଜିତିବା ପାଇଁ ପଡ଼ିବ। ଯଦି ଟିମ୍ ଇଣ୍ଡିଆ ଏହି ସିରିଜ୍ ନ ଜିତିବ, ତାହେଲେ ଦଳକୁ ଫାଇନାଲ ଖେଳିବା ପାଇଁ ଅନ୍ୟ ଦଳର ସିରିଜ୍ ରେଜଲ୍ଟ ଉପରେ ନିର୍ଭର କରିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ଖେଳିବେ କି ନାହିଁ ସନ୍ଦେହରେ ରହିଛନ୍ତି। 22 ନଭେମ୍ବରରୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଆରମ୍ଭ ହେବାକୁ ଯାଉଥିଲା ବେଳେ ରୋହିତ ବ୍ୟକ୍ତିଗତ କାରଣ ପାଇଁ ଏହି ମ୍ୟାଚ୍ ଖେଳିବେ କି ନାହିଁ ସେ ମଧ୍ୟ ଜାଣିନଥିବା କହିଛନ୍ତି। ନ୍ୟୁଜିଲାଣ୍ଡ ଠାରୁ ତୃତୀୟ ଟେଷ୍ଟ ହାରିବା ପରେ ରୋହିତ ଏ ବାବଦରେ ବଡ଼ ବୟାନ ଦେଇ କହିଛନ୍ତି କି ମୁଁ ଅଷ୍ଟ୍ରେଲିଆ ଗସ୍ତ କରିବି କି ନାହିଁ ସେ କଥା ଜାଣିନି, ସବୁକିଛି ଆଶା ଓ ଆଶଙ୍କା ମଧ୍ୟରେ ରହିଛି। ତେବେ ରୋହିତ ଯଦି ପ୍ରଥମ ଟେଷ୍ଟରେ ଉପଲବ୍ଧ ନ ହୁଅନ୍ତି, ତାହେଲେ ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆର କମାଣ ସମ୍ଭାଳିବେ। ଏପଟେ ଅଭିମନ୍ୟୁ ଈଶ୍ୱରନ ଇନିଂସ ଆରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।